ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଆଜି ହେଉଛି ପୂଜା, ଯାହାକୁ ନେଇ ଚଳଚଞ୍ଚଳ ସବୁ ସହର ଏବଂ ଗଳି। ସକାଳୁ ସକାଳୁ ଚଳଚଞ୍ଚଳ ରହିଛି କଟକ ସହର। ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନଠୁ ଆରମ୍ଭ କରି ସରକାରୀ ଏବଂ ବେସରକାରୀ ଶିଳ୍ପ ଉଦ୍ୟୋଗଗୁଡ଼ିକରେ ବିଶ୍ୱକର୍ମା ପୂଜା କରାଯାଉଛି। ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ମଧ୍ୟ କରାଯାଇଛି। ତେବେ କଟକରେ କେମିତି ଚାଲିଛି ବିଶ୍ୱକର୍ମା ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, କଟକ ସହରରେ କେମିତି ବର୍ତ୍ତମାନ ଚାଲିଛି ବିଶ୍ୱକର୍ମା ପୂଜା ପ୍ରସ୍ତୁତି ଏବଂ କ'ଣ ରହିଛି ମାହୋଲ?
ଦେଖନ୍ତୁ, ବିଶ୍ୱକର୍ମା ପୂଜାର ଯଦି କଥା କହିବା, ଗୋଟେ ପଟେ ଲମ୍ବୋଦର ଗଜାନନଙ୍କର ପୂଜାର ଯେଉଁ ଉତ୍ସବ ସେଟା ଚାଲିଛି ଏବଂ ଗତକାଲି ପ୍ରଥମ ପର୍ଯ୍ୟାୟର ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ଅନେକ ଜାଗାରେ ଏବେ ଗଣେଶ ମୂର୍ତ୍ତି ମଧ୍ୟ ଅଛନ୍ତି। ସେଇ ଭିତରେ ବିଶ୍ୱକର୍ମାଙ୍କର ପୂଜା ଆଜି ଏବଂ ତାକୁ ନେଇ ମଧ୍ୟ କଟକ ସହର ଆହୁରି ଚଳଚଞ୍ଚଳ ହୋଇପଡ଼ିଛି। ଆମେ କହିପାରିବା ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି ସରକାରୀ ଅନୁଷ୍ଠାନ ଏବଂ ବେସରକାରୀ ଅନୁଷ୍ଠାନ ସବୁ ଜାଗାରେ ବର୍ତ୍ତମାନ ଯେଉଁ ଦେବଶିଳ୍ପୀ ବିଶ୍ୱକର୍ମା ତାଙ୍କର ପୂଜା ଅନୁଷ୍ଠିତ ହେଉଛି। ଗୋଟେ ପ୍ରକାରର ପ୍ରସ୍ତୁତି ସରିଗଲାଣି, ଆଉ କିଛି ସମୟ ପରେ ହୋମ ଯଜ୍ଞ ଆଦି ଯେଉଁ କାର୍ଯ୍ୟ ରହିଛି ସେସବୁ ସମ୍ପନ୍ନ ହେବ ଏବଂ ଅନେକ ଜାଗାରେ ପୂଜା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଏଇ ଯେଉଁ ଜାଗାର ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଗଭର୍ଣ୍ଣମେଣ୍ଟ ପ୍ରେସ୍ ଯେଉଁ ରହିଛି, ସରକାରୀ ମୁଦ୍ରଣାଳୟ, ଭାରତ ଓଡ଼ିଶାର ଗୋଟେ ପୁରାତନ ସରକାରୀ ଅନୁଷ୍ଠାନ ବୋଲି ଆମେ କହିପାରିବା। ସେଇଠି ଆମେ ଅଛୁ ଏବଂ ଆମେ କଥା ହେବା ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ସେମାନଙ୍କ ସହିତ। ମହାଶୟ, ଟିକେ କହିବେ କେମିତି ଆପଣମାନେ ପୂଜା କରନ୍ତି, କେତେ ବର୍ଷ ହେଲା କରୁଛନ୍ତି, ଏଇ ଅନୁଷ୍ଠାନ ବିଷୟରେ ଟିକେ ସୂଚନା ଦେବେ।
ଆମର ଏହା ହେଉଛି କଟକ ସହରର ସବୁଠୁ ପୁରାତନ ପୂଜା ସଂସଦ। ପ୍ରାୟ 82 ବର୍ଷ ଧରି ଆମେ ବିଶ୍ୱକର୍ମାଙ୍କ ପୂଜା କରିଆସୁଛୁ। 82 ବର୍ଷ କହୁଛୁ କାହିଁକି ନା, ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, ତାପରେ ଓଡ଼ିଶାର ମୁଦ୍ରଣ ଶିଳ୍ପ ହିସାବରେ ଆମର ଛାପାଖାନା ତିଆରି ହେଲା ଓଡ଼ିଶା ସରକାରଙ୍କର। ଏହା ପ୍ରଥମେ ବକ୍ସି ବଜାରଠାରେ ଚାଲୁଥିଲା, ତାପରେ 65 ମସିହା ଠାରୁ ଏଠିକି ଉଠି ଆସିଛି ଏବଂ ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି। ଏ ଅନୁଷ୍ଠାନ ଏସିଆର ସର୍ବବୃହତ ପ୍ରେସ୍ ଭାବେ ପ୍ରତିଷ୍ଠିତ।
ଆଜି ପୂଜା ପାଇଁ କେମିତି କ'ଣ ପ୍ରସ୍ତୁତି ଏଠି କରିଛନ୍ତି ଆଉ କେତେବେଳେ ହୋମ ଯଜ୍ଞ ଆଦି ସମ୍ପନ୍ନ ହେବ, କ'ଣ କ'ଣ ଆଉ କାର୍ଯ୍ୟକ୍ରମ ରହିଛି?
ପ୍ରସ୍ତୁତି ପର୍ବ ତ ଆପଣ ଦେଖିପାରୁଛନ୍ତି, ଆମର ଯେଉଁମାନେ ପୂର୍ବ ମାନେ ପିଢ଼ି ଥିଲେ, ଆମର ସିନିୟର ମାନେ, ସେମାନେ ଆଗରୁ କୁଞ୍ଜ କରି ତିଆରି କରୁଥିଲେ। ଆମେ ବହୁତ ବର୍ଷ ପରେ ଏଭଳି ଗୋଟେ ଡେକୋରେସନ୍ କରିଛୁ, ସେ ଯେଉଁଥିପାଇଁ କି ଆମର ସମସ୍ତ କର୍ମଚାରୀମାନେ ବହୁତ ଖୁସି ଅଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଯେଉଁଭଳିଆ ଠାକୁର ହେଇଛନ୍ତି, ଆମର ତ ଚାନ୍ଦି ମୁକୁଟ ଏବଂ ଚାନ୍ଦି ହାର, ଚାନ୍ଦି ଖଡ଼ୁସ ଠାକୁର ପୁରା ବିରାଜମାନ ଅଛନ୍ତି। ଏବଂ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ, ସନ୍ଧ୍ୟାବେଳେ ମେଲୋଡ଼ି ରଖିଛୁ। ଏବଂ ପୂଜା ବର୍ତ୍ତମାନ ନନା ଆସିଗଲେଣି, ଆରମ୍ଭ ହେଇଯିବ ପୂଜା, ଆଉ ଅଧଘଣ୍ଟା ଭିତରେ ଆପଣ ହୋମ କାର୍ଯ୍ୟ ଆରମ୍ଭ ହେଇଯିବ। ତେଣୁ ଆମର ଏଇଟା ଯେଉଁ ଆମେ ହେଉଛୁ ଯେଉଁ ଶିଳ୍ପୀମାନେ, ଶିଳ୍ପୀମାନଙ୍କର ଯେଉଁ ମୁଖ୍ୟ ଦେବତା ହେଉଛନ୍ତି ବିଶ୍ୱକର୍ମା ଆମର। ତେଣୁ ଇଷ୍ଟ ଦେବତା ଯେମିତି ପିଲାମାନେ ତାଙ୍କର ଗଣେଶ ପୂଜା ବହୁ ଆଡ଼ମ୍ବର ସହ କରୁଛନ୍ତି, ଆମର ଯେହେତୁ ଇଷ୍ଟ ଦେବତା ହେଉଛନ୍ତି ବିଶ୍ୱକର୍ମା, ଆମେ ତାଙ୍କର ଏଇ ପୂଜାଟିକୁ ଆମେ ବହୁ ଆଡ଼ମ୍ବର ସହ କରୁ। ଏବଂ
ଏଇ ଦିନଟି ପୂର୍ବରୁ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ମୁଖ୍ୟତଃ ପୂଜା ହୋଇଥାନ୍ତି, ସେଗୁଡ଼ିକ ସଫାସୁତୁରା କରି ରଖିବା, ଏସବୁ କାମ ଆକୁ ଆପଣ କେମିତି ଦେଖନ୍ତି?
ହଁ, ଆକୁ ସୁଚାରୁ ରୂପେ ଦେଖୁ, କାରଣ ଆମେ ତାରି ଉପରେ ନିର୍ଭର କରି ଚଳୁଛୁ ଏବଂ ଆମେ ସେଇଥିରୁ ଦାନା ପାଣି ପାଉଛୁ। ସେଇଥିପାଇଁ ଆମେ ସେଗୁଡ଼ିକୁ ଆଗ ପୂର୍ବଦିନ ସଫାସଫି କରୁ ଏବଂ ବିଶ୍ୱକର୍ମାଙ୍କୁ ମଧ୍ୟ ସଜାସଜି କରି ପୂଜା ପତ୍ର କରୁ। ଆଉ
ଲକ୍ଷ୍ମୀ, ଏଠି ମୁଁ କହିବାକୁ ଚାହିଁବି, ଆମେ ଯଦି କହିବା ଯେଉଁ ଲଙ୍କାଧିପତି ରାବଣଙ୍କର ପୁଷ୍ପକ ବିମାନ ଠାରୁ ଆରମ୍ଭ କରି ଆଜିକା ଯୁଗର ଜେଟ୍ ପ୍ଲେନ୍ ପର୍ଯ୍ୟନ୍ତ ଯନ୍ତ୍ର ସହିତ ମଣିଷ ଯୋଡ଼ି ହେଇ ରହିଛି କେତେ ବର୍ଷ ଧରି, ଏକଥା କହିବା ସଠିକ୍ ଭାବରେ ସମ୍ଭବ ନୁହଁ। ଏ ସମ୍ପର୍କ ବହୁତ ପୁରୁଣା। ତେବେ ଆଜି ସେଇ ବିଶେଷ ଦିନ, ଯେଉଁ ଯନ୍ତ୍ରଗୁଡ଼ିକ ଅନେକଙ୍କ ପାଇଁ ଗୋଟେ ରୋଜି ରୋଟିର ମାଧ୍ୟମ ପାଲଟିଛି, ଅନେକଙ୍କ ପାଇଁ ସମାଜର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାମ ବହନ କରୁଛି ଯନ୍ତ୍ରାଂଶ ଗୁଡ଼ିକ, ସେଗୁଡ଼ିକୁ ଆଜି ପୂଜା କରାଯାଉଛି ଏବଂ ଯନ୍ତ୍ର ସହିତ ଜୀବନର ସମ୍ପର୍କ ଏତେ ନିବିଡ଼ ବର୍ତ୍ତମାନ ଯୁଗରେ ହେଇଯାଇଛି, ସେ କଥା ସମସ୍ତେ ଭଲ ଭାବରେ ଅନୁଭବ କରିପାରୁଥିବେ। ଆପଣ କେମିତି ଦେଖନ୍ତି ଏ କଥାକୁ?
ନା, ବିଶ୍ୱକର୍ମା ମହାପ୍ରଭୁ ଇଞ୍ଜିନିୟରିଂର ଗଡ୍ ବୋଲିକି ଆମେ ତାଙ୍କୁ କହୁଛୁ। ସେ ସବୁଯାକ ସୃଷ୍ଟିର ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲେ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ସମସ୍ତ ସୃଷ୍ଟିର ସର୍ଜନାରେ ବିଶ୍ୱକର୍ମାଙ୍କର ହାତ ରହିଛି। ଆମର ଏପରିକି ଆପଣ ଯେମିତି କହୁଥିଲେ ବର୍ତ୍ତମାନ ଲଙ୍କାଗଡ଼କୁ ପ୍ରତିଷ୍ଠା କରିଥିଲେ ବିଶ୍ୱକର୍ମା ଦେବ, ଆମର ଓଡ଼ିଶାର ଗର୍ବ ଗୌରବ ତା ସାରା ବିଶ୍ୱର ଦେବ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ପ୍ରସ୍ତୁତ କରିଥିଲେ ଆମର ବିଶ୍ୱକର୍ମା ଦେବ ବୁଢ଼ା ମହାରଣା ହେଇକି। ତେଣୁ ଏଠି ଯେହେତୁ ଏଇଟା ଗୋଟେ କାରଖାନା, ଏଇଟା ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରିରେ ବିଭିନ୍ନ ଯନ୍ତ୍ରପାତି ଏଠି ରହିଛି, ଯନ୍ତ୍ରପାତିର ପୂଜା ମଧ୍ୟ ହୁଏ।
ଆମର ତ ଆଉ ବଡ଼ ବଡ଼ ମେସିନାରୀ ଏଠିକି ଆଣିକି ଦଶହରା ଭଳିଆ ଯେମିତି ଛୋଟ ଛୋଟ ମେସିନାରୀ ଖଣ୍ଡା ଇଏ ଆଡ଼ୁ ସାଡ଼ୁ ଯାହାର ଯାହା ସବୁ ଆଣିକି ରଖିଦିଅନ୍ତି, ରଖିହେବନି। ତେଣୁ ଆମର ସମସ୍ତ ସେକ୍ସନରେ ତାକୁ ଆମର ଗତକାଲି ଛୁଟି ଦିନ ଥାଇ ମଧ୍ୟ ଡ୍ୟୁଟି ଦିଆହେଇଥିଲା। ସବୁ ସାଫ ସୁତର କରି ସମସ୍ତଙ୍କର ସବୁ ମେସିନ୍ କି ସଫାସୁତୁରା କରି ମେସିନରେ ବି ଆମର ସେକ୍ସନ ୱାଇଜ୍ ବି ପୂଜା ହୁଏ।
ଇଏ ଗୋଟେ ଅବସର ନୁହେଁ କି ପର ପିଢ଼ି ବି ଶିଖନ୍ତି ଯନ୍ତ୍ର ଗୁଡ଼ିକର ଯତ୍ନ ନେବା, ତାକୁ ସମ୍ମାନ ଦେବା, ସଠିକ ଢଙ୍ଗରେ ସଜାଡ଼ି ରଖିବା? ଆଜିର ଏଇ ଦିନ ସେଟା ବି ସୂଚଉଛି ମୋତେ ଯାହା ଲାଗୁଛି।
ନିଶ୍ଚିତ ଭାବରେ, କାରଣ ଆଜିର ଏଇ ଦିନଟାକୁ ସମସ୍ତ ଏଇ ଯେଉଁ କର୍ମଚାରୀମାନେ ଏହାକୁ ଆନନ୍ଦ ଉତ୍ସବର ସହିତ ପାଳନ କରନ୍ତି। କାରଣ ଏମାନେ ବର୍ଷକ ଯାକର ତାଙ୍କର ଯେଉଁ ବର୍ଷକ ଯାକର ଶ୍ରମଦାନ କରି ଯେଉଁଭଳି ସେମାନେ ଇଏରେ ଥାଆନ୍ତି, ତେଣୁ ତାଙ୍କୁ ଏଇ ଦିନଟି ବହୁତ ଆନନ୍ଦ ଲାଗେ। ତେଣୁ ସମସ୍ତେ ଚାନ୍ଦା ଭେଦା ଦେଇ ମଧ୍ୟ ଏ ପୂଜାଟିକୁ ବହୁତ ଆନନ୍ଦ ଉତ୍ସବରେ ପାଳନ।
ଆପଣମାନେ ପ୍ରିଣ୍ଟିଂ ସ୍କୁଲର ଛାତ୍ରୀ, କେମିତି ଦେଖନ୍ତି ଆଜିର ଦିନଟିକୁ, କେମିତି ପ୍ରିପାରେସନ୍ସ ଅଛି,
ବହୁତ ଭଲ ପ୍ରିପାରେସନ୍ ଅଛି। ଆଉ ଉପରେ ବି ଆମ ସ୍କୁଲ ଅଫିସରେ ବି ପୂଜା ହେଉଛି, ଏଠି ପୂଜା ହେଉଛି, ବହୁତ ଧୁମଧାମ ହୁଏ ପୂଜା।
କ'ଣ କହିବେ?
ମୁଁ ତ ବହୁତ ଖୁସି, ଯେହେତୁ 3 ବର୍ଷ ହେଲାଣି ଆମେ ଏଠି ଷ୍ଟୁଡେଣ୍ଟ ଅଛୁ, ଆର ବର୍ଷକୁ ଆମେ ପଳେଇବୁ। ତା ପୂଜା ପୂର୍ବରୁ ଯେଉଁ ପ୍ରିପାରେସନ୍, 2 ଦିନ ପୂର୍ବରୁ ରାତି ଅନିଦ୍ରା ହେଇ ସଫାସଫି କରି ଯେତେ ସବୁ ଆରେଞ୍ଜମେଣ୍ଟ ହୁଏ, ପୂଜା ବହୁତ ଭଲ ଲାଗେ, ଫିଷ୍ଟ ହୁଏ, ଭଲ ଲାଗେ, ଫଙ୍କସନ୍ ବି ହୁଏ, ବହୁତ ଭଲ ଲାଗେ। ତ ମୁଁ ବହୁତ ଖୁସି।
ଲକ୍ଷ୍ମୀ, ଦେଖନ୍ତୁ, ଏଇ ଅବସର ଆଜିର ଦିନ ବିଶ୍ୱକର୍ମାଙ୍କର ପୂଜା ଅନେକ ଗୁଡ଼ିଏ କଥା ଶିଖାଏ ଏବଂ ଯେଉଁମାନେ ଅଛନ୍ତି ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସେମାନେ ତାଙ୍କର ପର ପିଢ଼ିକୁ ବି ଶିଖାନ୍ତି। ଯେଉଁମାନେ ଯୁବ ସମାଜ ଯେଉଁ ରହିଛନ୍ତି, ଯୁବକମାନେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ମଧ୍ୟ ଶିଖାନ୍ତି କିଭଳି ଭାବରେ ଆମେ ଯନ୍ତ୍ରକୁ ସମ୍ମାନ ଦେବା, କାହିଁକିନା ତା ସହିତ ଜୀବନର ଗୋଟେ ଭିନ୍ନ ସମ୍ପର୍କ ରହିଛି। ତ କଟକ ସହରର ଯଦି କଥା କହିବା, କଟକ ସହରର ସିଏମ୍ସିର ବିକାଶ ଭବନ ଠାରୁ ଆରମ୍ଭ କରି ସରକାରୀ ମୁଦ୍ରଣାଳୟ ପର୍ଯ୍ୟନ୍ତ ଛୋଟ ବଡ଼ ସରକାରୀ ବେସରକାରୀ ଅନୁଷ୍ଠାନ ସବୁଠି ବର୍ତ୍ତମାନ ପ୍ରଭୁ ବିଶ୍ୱକର୍ମାଙ୍କର ପୂଜା ଚାଲିଛି, ଦେବଶିଳ୍ପୀ ବିଶ୍ୱକର୍ମା। ଏବଂ ଜଗତପୁରର କଥା ଯଦି କହିବା, ଜଗତପୁର ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ରହିଛି, ଶିଳ୍ପାଞ୍ଚଳ ରହିଛି, ସେ ଜାଗା ମଧ୍ୟ ପୁରା ଚଳଚଞ୍ଚଳ ରହିଛି। ସବୁ ଜାଗାରେ ଆଜି ପୂଜା କରାଯାଉଛି ଧୁମଧାମରେ। ଆଜି ପ୍ରଭୁ ବିଶ୍ୱକର୍ମାଙ୍କର ଆରାଧନା କରିବେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏବଂ କଟକ ସହରରେ ଗୋଟେ ବହୁତ ସୁନ୍ଦର ପରିବେଶ ରହିଛି ଆଜି ଏହି ପୂଜା ଅବସରରେ। ଲକ୍ଷ୍ମୀ।
ଜୟ, ଯେଭଳି ଭାବରେ କହିପାରିବା ଯେ କଟକ ହେଉଛି ତାର ଚାନ୍ଦିର ସହର, ସେଥିପାଇଁ ବର୍ତ୍ତମାନ ବିଶ୍ୱକର୍ମାଙ୍କର ମୂର୍ତ୍ତିରେ ମଧ୍ୟ ଚାନ୍ଦିର ଝଲକ ଦେଖିବାକୁ ମିଳୁଛି। ଧନ୍ୟବାଦ ଜୟ ଅଧିକ ଆଲୋଚନା ପାଇଁ।